ବୋଲ ଆନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାହାଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଦରବାର। ଭାଗବତ ଶୁଣିବା, ଭାଗବତ ପଢ଼ିବାରେ ଆପଣମାନେ ମନ ଦେଇଥିବାରୁ ଆପଣମାନେ ସାକ୍ଷାତରେ ମୋ ପାଇଁ ଜଗନ୍ନାଥ ମହାଲକ୍ଷ୍ମୀ ତୁଲ୍ୟ। ପାଦ ଛୁଇଁ ପ୍ରଣାମ। ଗତ ପର୍ଯ୍ୟାୟରେ ଦଶମ ଅଧ୍ୟାୟ ଆମେ ପାଠ କରୁଥିଲେ ଏକାଦଶ ସ୍କନ୍ଦଙ୍କର, ଯେଉଁଥିରେ ବାଳକକୁ ଗୁରୁ କରିବା ସମ୍ପର୍କରେ ଚର୍ଚ୍ଚା ଜାରି ରଖିଥିଲେ ଅବଧୂତ ଯଦୁରଜାଙ୍କର ସମ୍ମୁଖରେ। ଆଜି ଆଉ ଟିକିଏ ନୂଆ କଥା ଶ୍ରବଣ କରିବା, ପାରାୟଣ ଆରମ୍ଭ କରିବା, ସପ୍ରେମ କହିବା। ବୋଲ ଆନନ୍ଦେ ଏକବାର। ହରି ଏବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ।
ଏବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ।
ସୁସାଧୁ ସୁନ୍ଦର ଶରୀରେ କନ୍ୟାଏ ଥିଲା ବିପ୍ର ଘରେ।
ସୁସାଧୁ ସୁନ୍ଦର ଶରୀରେ କନ୍ୟାଏ ଥିଲା ବିପ୍ର ଘରେ।
ସେ କନ୍ୟା ବିବାହ ଅର୍ଥେ ବରି ବିପ୍ରେ ମିଳିଲେ ପାଞ୍ଚ ଚାରି।
ସେ କନ୍ୟା ବିବାହ ଅର୍ଥେ ବରି ବିପ୍ରେ ମିଳିଲେ ପାଞ୍ଚ ଚାରି।
ସେ କନ୍ୟା ପିତା ସଙ୍ଗ ମେଳେ ବିବାହ ପ୍ରସ୍ତାବ ନିରୋଳେ।
ସେ କନ୍ୟା ପିତା ସଙ୍ଗ ମେଳେ ବିବାହ ପ୍ରସ୍ତାବ ନିରୋଳେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଅବଧୂତ କହିଲେ, ହେ ରଜା ଯଦୁ, ଅବନ୍ତୀ ନଗରରେ ଜଣେ ସୁସାଧୁ ବ୍ରାହ୍ମଣ ଥିଲେ। ତାଙ୍କ ଘରେ ସୁନ୍ଦରୀ ସୁନାନାକୀ କନ୍ୟାଟିଏ ଥିଲା। ତାହାର ବିବାହ ବୟସ ଉପନୀତ ହୁଅନ୍ତେ ପାଣିଗ୍ରହଣ ଉଦ୍ଦେଶ୍ୟରେ 4-5 ଜଣ ସରିକି ଉତ୍ତମ ବ୍ରାହ୍ମଣ ଯୁବକ ପହଞ୍ଚିଲେ। ଏହି ସମୟରେ ଘର ଭିତରର କଥା। ବୋଲ ନନ୍ଦ ନନ୍ଦନ ଭଗବାନ କି। ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା।
ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା।
ତଣ୍ଡୁଳ ଅର୍ଥେ ଧାନ୍ୟ ଦେଇ ବୋଲଇ କନ୍ୟା ମୁଖ ଚାହିଁ।
ତଣ୍ଡୁଳ ଅର୍ଥେ ଦାନ ଦେଇ ବୋଲଇ କନ୍ୟା ମୁଖ ଚାହିଁ।
ବେଗେ ତୁ କୁଟରୋଳେ ଭରି ତା ଶୁଣି ବ୍ରାହ୍ମଣ କୁମାରୀ।
ବେଗେ ତୁ କୁଟରୋଳେ ଭରି ତା ଶୁଣି ବ୍ରାହ୍ମଣ କୁମାରୀ।
ରୋଳେ ମୁସଳ ଏକ କରି କୁଟଇ ବେନି କରେ ଧରି।
ରୋଳେ ମୁସଳ ଏକ କରି କୁଟଇ ବେନି କରେ ଧରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଡମ୍ବରୁ ଆକାରରେ ଉଲ୍ଲୁଖାଳ, ଏ ଉଲ୍ଲୁଖାଳରେ ଗୋଟିଏ ଦଣ୍ଡରେ ଦ୍ରବ୍ୟକୁ ଭରିଦେଲା ପରେ ଉପର ତଳ କରି କୁଟିଲେ।
ହେମଦସ୍ତାରେ ଆମେ ଯେମିତି କୁଟୁଛେ ବା ଢିଙ୍କିରେ କୁଟୁଛେ, ସେଇଭଳି କୁଟି କୁଟି ଧାନରୁ ଚାଉଳ ବାହାର କରାଯାଏ। ରୋଳ ମୁସଳ ଧରି ବ୍ରାହ୍ମଣ କନ୍ୟା ମାର ଇଚ୍ଛାରେ ଧାନ କୁଟି ଚାଉଳ ବାହାର କରିବାକୁ ଚେଷ୍ଟା କରୁଛି। ଘଟଣା କ'ଣ ହେଇଛି? ଭୁଜେ ତା ବଳୟ କଙ୍କଣ କୁଟନ୍ତେ ବାଜେ ରୁଣ ଝୁଣ।
ଭୁଜେ ତା ବଳୟ କଙ୍କଣ କୁଟନ୍ତେ ବାଜେ ଋଣ ଝୁଣ।
ଶୁଣି କୁମାରୀ ଲଜ୍ଜା ପାଇ ଅଧେ କଙ୍କଣ ହସ୍ତୁ ଫେଇ।
ଶୁଣି କୁମାରୀ ଲଜ୍ଜା ପାଇ ଅଧେ କଙ୍କଣ ହସ୍ତୁ ଫେଇ।
ବାହାର ଘରେ ତାର ଉତ୍ତମ ବରପାତ୍ର କିଏ ହବ ତାର ବିଚାର ଚାଲିଛି। ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି କନ୍ୟା ଗ୍ରହଣ ପାଇଁ। ଏ କଙ୍କଣରେ କଙ୍କଣ ବାଜି ଯେଉଁ ଶବ୍ଦ ସୃଷ୍ଟି ହେଉଛି, ଏ ଶବ୍ଦ ଯଦି ପହଞ୍ଚେ କେଡ଼େ ଲଜ୍ଜାର କଥା। ଅଧା ଖଣ୍ଡେ କଙ୍କଣ ଯୁବତୀ ବାହାର କରିଦେଲା। ପୁଣି କୁଟନ୍ତେ ଧୀରେ ଧୀରେ ହସ୍ତ କଙ୍କଣ ନାଦ କରେ।
ପୁଣି କୁଟନ୍ତେ ଧୀରେ ଧୀରେ ହସ୍ତେ କଙ୍କଣ ନାଦ କରେ।
କୁମାରୀ ମନେ ବିଚାରଇ ସଙ୍ଗ ଗହଳେ ଗୋଳ ହୋଇ।
କୁମାରୀ ମନେ ବିଚାରଇ ସଙ୍ଗ ଗହଳେ ଗୋଳ ହୋଇ।
ମନେ ମନେ ବିଚାର କରୁଛି ବ୍ରାହ୍ମଣୀ କନ୍ୟା, ଏ ଅଧିକ ସଙ୍ଗ ରହିବାରୁ ଗୋଳ ହେଉଛି। କ'ଣ କଲା ନା ଗୋଟିଏ ଗୋଟିଏ କରି ଚୁଡ଼ି କାଢ଼ିବାକୁ ଲାଗିଲା। ଏମନ୍ତ ବିଚାରିଣ ଥୋକେ ପୁଣି ଫେଇଲା ଏକେ ଏକେ।
ହେମନ୍ତ ବିଚାରିଣ ଥୋକେ ପୁଣି ଫେଇଲା ଏକେ ଏକେ।
ବେନି କଙ୍କଣ ବେନି କରେ କୁଟନ୍ତେ ସବଦନ କରେ।
ବେନି କଙ୍କଣ ବେନି କରେ କୁଟନ୍ତେ ସବଦନ କରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏ ହାତରେ ଗୋଟିଏ କଙ୍କଣ ରହିଲା, ଏ ହାତରେ ଗୋଟିଏ କଙ୍କଣ ରହିଲା। ଉଲ୍ଲୁଖଳାକୁ ଧରିଲା ଏବଂ ଦଣ୍ଡ ରଖି କୁଟିଲା, ଆଉ ଶବ୍ଦ ହେଲାନି। ବୁଝିଲ କି ରଜା, କ'ଣ ମତେ ଏଥିରୁ ଶିକ୍ଷା ମିଳିଲା? ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି।
ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି।
ମୁଁ ଶିକ୍ଷା ପାଇଲି ଏଇଆ, ଯେଉଁଠି ଅଧିକ ଲୋକ ଠୁଳ ହେଇଯିବେ ବିଚାର ବିମର୍ଶ ହବ, ପରସ୍ପର ବିଚାର କଥା କଟାକଟି ହବ, କଳି ତକରାଳ ହବା ଥୟ। ତେଣୁ କୁମାରୀ ଅନୁରାଗେ ଗୁରୁ ବଚନ ଶିକ୍ଷା ଭାଗେ।
ତେଣୁ କୁମାରୀ ଅନୁରାଗେ ଗୁରୁ ବଚନ ଶିକ୍ଷା ଭାଗେ।
ଏକାନ୍ତେ ଭ୍ରମୁ ଥାଇ ମୁହିଁ କେବେ ସଙ୍ଗ ନ କରଇ।
ଏକାନ୍ତେ ଭ୍ରମୁ ଥାଇ ମୁହିଁ କେବେ ସଙ୍ଗ ନ କରଇ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ତେଣୁ ମୁଁ ଏକୁଟିଆ ଏକୁଟିଆ ବଞ୍ଚିବାର କୌଶଳ ଶିକ୍ଷା କରିଛି, ଗୁରୁ ମୋର ହେଇଛି ଏଇ ବ୍ରାହ୍ମଣୀ କନ୍ୟା। ବୋଲୋ ଆନନ୍ଦେ କବାର,
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅଭ୍ୟାସେ ଜିଣି ମୁଁ ପବନ ନିରୋଧୀ ଚଞ୍ଚଳ ଏ ମନ।
ଅଭ୍ୟାସେ ଜିଣି ମୁଁ ପବନ
ହରି ବୋଲ ହରି ବୋଲ ପ୍ରେମ ସେ।
ନିରୋଧୀ ଚଞ୍ଚଳ ଏ ମନ।
ବୈରାଗ୍ୟ ଯୋଗ ଅଭ୍ୟାସ ନେ ବୁଲଇ ଆତ୍ମସଂଯମନେ।
ବୈରାଗ୍ୟ ଯୋଗ ଅଭ୍ୟାସନେ ବୁଲଇ ଆତ୍ମସଂଯମନେ।
ଏକାଗ୍ର କରି ଦୃଢ଼ ମନ ହରିର ପାଦେ ନିବେଦନ।
ଏକାଗ୍ର କରି ଦୃଢ଼ ମନ ହରିର ପାଦେ ନିବେଦନ।
ଏଣୁ ନିଶ୍ଚଳ ମୋର ଧ୍ୟାନ, ବଞ୍ଚଇ ଦୁଃଖ ସୁଖେ ଦିନ।
ତେଣୁ ନିଶ୍ଚଳ ମୋର ଧ୍ୟାନ, ସଞ୍ଚଇ ଦୁଃଖ ସୁଖେ ଦିନ।
ସ୍ୱଭାବେ ରଜ ଗୁଣ ଛାଡ଼ି, ତତ୍ତ୍ୱ ସଂଯୋଗେ ତମ ଏଡ଼ି।
ସ୍ୱଭାବେ ରଜ ଗୁଣ ଛାଡ଼ି, ସତ୍ୱ ସଂଯୋଗେ ତମ ଏଡ଼ି।
ସତ୍ୱକୁ ଜିଣି ସତ୍ୱ ଗୁଣେ, ନିର୍ବାଣ ପରମ କାରଣେ।
ସତ୍ୱକୁ ଜିଣି ସତ୍ୱ ଗୁଣେ, ନିର୍ବାଣ ପରମ କାରଣେ।
ନିଶ୍ଚଳେ ଥାଇ ଆତ୍ମଧ୍ୟାନେ, ବାହ୍ୟ ଅନ୍ତର ନ ପ୍ରମାଣେ।
ନିଶ୍ଚଳେ ଥାଇ ଆତ୍ମଧ୍ୟାନେ, ବାହ୍ୟ ଅନ୍ତର ନ ପ୍ରମାଣେ।
ଯେସନେ ସରକାରୀ ପଥେ, ସର ବିନ୍ଧଇ ହେଠ ମାଥେ।
ଯେସନେ ସରକାରୀ ପଥେ, ସର ବିନ୍ଧଇ ହେଠ ମାଥେ।
ତାର ନିକଟେ ରାଜା ଗଲା, ତାହା ସେ ଜାଣି ନ ପାରିଲା।
ତାର ନିକଟେ ରାଜା ଗଲା, ତାହା ସେ ଜାଣି ନ ପାରିଲା।
ଏଣୁ ତାହାର ତହୁଁ ଦେଖି, ମୁଁ ଏବେ ଗୁରୁ ଶିକ୍ଷା ଶିଖି।
ଏଣୁ ତାହାର ତହୁଁ ଦେଖି, ମୁଁ ଏବେ ଗୁରୁ ଶିକ୍ଷା ଶିଖି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାଣ ପବନକୁ ପ୍ରାଣାୟାମ ଦ୍ୱାରା ଆୟତ୍ତ କରି ମୁଁ ମୋ ଭିତରେ ଜୀବନ ଶକ୍ତିର ସଞ୍ଚାର କରିଛି। ସ୍ଥିର ଚିତ୍ତ ହେବା ପାଇଁ ମୁଁ ଏ ପବନର ସିଦ୍ଧିକୁ ହାସଲ କରିଛି। ଯୋଗ ଦ୍ୱାରା ପ୍ରଭୁଙ୍କ ଚରଣରେ ମୋର ଅଥୟ ମନକୁ ମୁଁ ଅଚଳ କରି ନିବେଦନ କରିଦେଇଛି। ଯେତେ ବାଧା ଆସୁ, ଯେତେ ବିପତ୍ତି ଆସୁ, ସବୁକିଛି ମୋ ପାଇଁ ଆସିଛି ଆଉ ଚାଲି ଯାଇଛି। ଉଦାହରଣଟିଏ ଦେଇଛନ୍ତି ଅବଧୂତ। ଜଣେ ସରକାରୀ ସର ମାରିବା ପାଇଁ ନିଜ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରିଛି। ତାର ଆଖି ସରମୁନ ଉପରେ ଏବଂ ଇପ୍ସିତ ବା ଅଭିଳାଷିତ ଦ୍ରବ୍ୟ ଠାରେ ଲକ୍ଷ୍ୟ ଭେଦରେ, ଏବଂ ସରକୁ ନିକ୍ଷେପ କରିବା ସମୟରେ ତାର ମଥାକୁ ନୁଆଇଁ ସେ ଏମିତି ନିଜକୁ ନିୟୋଜିତ କରିଛି, ପାଖରେ କିଏ ଚାଲିଗଲେ ବି ତାକୁ ଜଣାପଡ଼ୁନି। ତେଣୁ ମୁଁ ମୋ ଜୀବନର ଲକ୍ଷ୍ୟ ସ୍ଥିର କରିଛି। ଭଗବାନ ମୋର ଲକ୍ଷ୍ୟ, ତାଙ୍କର ପାଦାରବିନ୍ଦରେ ପହଞ୍ଚିବା ମୋ ଜୀବନର ସାଧନା। ତେଣୁ ମୁଁ ସେଇ ସାଧନାରେ ନିଜକୁ ବୁଡ଼େଇଛି, ଆଉ କିଛି ଦେଖୁନି, ଭୁଲି ଯାଇଛି। ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରି। ଏକା ମୁଁ ଭ୍ରମଇ ସଂସାର, ମୋହର କାହିଁ ନାହିଁ ଘର।
ଏକା ମୁଁ ଭ୍ରମଇ ସଂସାର, ମୋହର କାହିଁ ନାହିଁ ଘର।
ଏଣୁ ମୁଁ ସାବଧାନ ଚିତ୍ତ, ଅଲକ୍ଷ୍ୟ ଗତି ମୋର ନିତ୍ୟ।
ଏଣୁ ମୁଁ ସାବଧାନ ଚିତ୍ତ, ଲକ୍ଷ୍ୟ ଗତି ମୋର ନିତ୍ୟ।
ଅଳ୍ପ ଭାଷଣ ମୁନି ପ୍ରାୟ, ମୁହିଁ ରହଇ ସ୍ଥିର ଦେହେ।
ଅଳ୍ପ ଭାଷଣ ମୁନି ପ୍ରାୟ, ମୁହିଁ ରହଇ ସ୍ଥିର ଦେହେ।
ବିଫଳ ନିତ୍ୟ ଦେହର ଗୃହ ଆରମ୍ଭ ଦୁଃଖ ଘୋର।
ବିଫଳ ନିତ୍ୟ ଦେହର ଗୃହ ଆରମ୍ଭ ଦୁଃଖ ଘୋର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୁଁ ସଙ୍ଗ କରେ ନା, ଏକୁଟିଆ ରହେ, ଅଳ୍ପ କଥା କହେ, ଆହାର ମିଳିଲେ ଭଲ, ନ ମିଳିଲେ ଭଲ, ମୁଁ ସୁଖ ଦୁଃଖକୁ ଅଙ୍ଗୀକାର କରି ଆନନ୍ଦରେ ବଞ୍ଚିଯାଏ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏ ଘେନି ଗୃହାରମ୍ଭ ଛାଡ଼ି, ଦେହର ରକ୍ଷା ମାତ୍ର ଲୋଡ଼ି।
ଘେନି ଗୃହାରମ୍ଭ ଛାଡ଼ି, ଦେହର ରକ୍ଷା ମାତ୍ର ଲୋଡ଼ି।
ଆତ୍ମା କାରଣେ ବ୍ୟର୍ଥ ଘର, କେବେ ନ କରି ତତ୍ପର।
ଆତ୍ମା କାରଣେ ବ୍ୟର୍ଥ ଘର, କେବେ ନ କରି ତତ୍ପର।
ଶରୀର ରଖଇ ନିରୋଳେ, ସର୍ପ ଯେ ସନେ ନାନା ବିଳେ।
ଶରୀର ରଖଇ ନିରୋଳେ, ସର୍ପ ଯେ ସନେ ନାନା ବିଳେ।
ଏଣୁ ଉରଗ ଗୁରୁ କରି, ଗୃହସ୍ଥ ଆଶ୍ରମ ନ କରି।
ଏଣୁ ଉରଗ ଗୁରୁ କରି, ଗୃହସ୍ଥ ଆଶ୍ରମ ନ କରି।
ଘର ନ କରି ଏକ ସ୍ଥାନ, ବଞ୍ଚଇ ନାନା ତୀର୍ଥେ ଦିନ।
ଘର ନ କରି ଏକ ସ୍ଥାନ, ବଞ୍ଚଇ ନାନା ତୀର୍ଥେ ଦିନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆପଣ କେବେ ସର୍ପକୁ ଲକ୍ଷ୍ୟ କରିଛନ୍ତି ରଜା? ସର୍ପ ଉଇର ହୁଙ୍କାରେ ପ୍ରବେଶ କରିଯାଏ, ସେଇଠି ଘର କରି ରହେ, ପୁଣି ଦିନା କେତେ ଆସେ, ସେଠୁ ନିଜର ସ୍ଥାନ ପରିତ୍ୟାଗ କରିଦିଏ, ଆଉ ଠାଏ ରହେ। ନିଜ ପାଇଁ ଘର କରିବାରେ ସାପ କେବେ ଯତ୍ନ ନିଏ ନା। ମୁଁ ସାପକୁ ଗୁରୁ କରିଛି। ଗୃହସ୍ଥାଶ୍ରମରେ ପ୍ରବେଶ କରିବା, ନିଜ ପାଇଁ ଘର ତିଆରି କରିବା, ତତ୍ଜନିତ ଜଞ୍ଜାଳ ଆଉ ବ୍ୟସ୍ତତାକୁ ସହ୍ୟ କରିବା ସପକ୍ଷରେ ମୁଁ ନୁହେଁ। ଯେଉଁଠି ଯେତେବେଳେ ତୀର୍ଥସ୍ଥାନ, ଯେଉଁଠି ଭ୍ରମଣ କରୁ କରୁ ଯେଉଁଠି ରାତ୍ରି, ସେଇଠି ମୁଁ ବିଶ୍ରାମ ନେଇଯାଏ। ଆଉ ତାପରେ ପୁଣି ତହିଁଆର ଦିନ ସକାଳେ ମୋର ଜୀବନଚର୍ଯ୍ୟା, ଜୀବନ କ୍ରିୟା ପ୍ରାରମ୍ଭ ହୁଏ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦେଖ ଏ ବିଷ୍ଣୁ ମାୟା କରି, ଜଗତ ସର୍ଜଇ ମୁରାରୀ।
ଦେଖ ଏ ବିଷ୍ଣୁ ମାୟା କରି, ଜଗତ ସର୍ଜଇ ମୁରାରୀ।
ପୁଣି ସଂହାରେ କାଳ ରୂପେ, ନିରୋଳେ ରହେ ଆତ୍ମସୁଖେ।
ପୁଣି ସଂହାରେ କାଳ ରୂପେ, ନିରୋଳେ ରହେ ଆତ୍ମସୁଖେ।
ପ୍ରକୃତି ପୁରୁଷ ବେନୀର, ସ୍ୱଭାବେ ବୋଲାଇ ଈଶ୍ୱର।
ପ୍ରକୃତି ପୁରୁଷ ବେନୀର, ସ୍ୱଭାବେ ବୋଲାଇ ଈଶ୍ୱର।
ଉପାଧି ବର୍ଜିତ ଈଶ୍ୱର, ହେନ ବିନାଶେ ଯେହ୍ନେ ନୀର।
ଉପାଧି ବର୍ଜିତ ଈଶ୍ୱର, ହେନ ବିନାଶେ ଯେହ୍ନେ ନୀର।
ସେ ହରି ସର୍ବଶକ୍ତି ଧରେ, ସୃଷ୍ଟି ଛଇ ଯେତେବେଳେ।
ସେ ହରି ସର୍ବଶକ୍ତି ଧରେ, ସୃଷ୍ଟି ଛଇ ଯେତେବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନ ଏ ସୃଷ୍ଟିକୁ କରିଛନ୍ତି, ନିଜ ଇଚ୍ଛାରେ ପାଳୁଛନ୍ତି। ଉପାଧି ବର୍ଜିତ ଈଶ୍ୱର କିଭଳି? ସମୁଦ୍ରରେ ପାଣି ଢେଉ ଖେଳୁଛି, ଢେଉରେ ଢେଉ ପିଟି ହେଇ ଫେଣ ବାହାରୁଛି, ପୁଣି ଫେଣ ମନକୁ ମନ ନଷ୍ଟ ହେଇଯାଉଛି। ଭଗବାନଙ୍କର ସେମିତି କିଛି ଉପାଧି ନାହିଁ। ଲୀଳା କଲାବେଳେ କିଛି ଗୁଣ ତାଙ୍କଠାରେ ଅଛି ବୋଲି ଜଣାପଡ଼ୁଛି। ସେ କାଳିଆ, ସେ ନାଲିଆ, ସେ ବଡ଼ କପଟିଆ, ସେ ବଡ଼ ଲମ୍ପଟିଆ, ସେ ବଡ଼ ହଟିଆ, ଏମିତି ସବୁ ଗୁଣ ଯୋଡ଼ି ହେଇଯାଉଛି ଜଳର ଫେଣ ପରି। କିନ୍ତୁ ଫେଣ ନଷ୍ଟ ହେଇଗଲେ ଜଳ ପରିଷ୍କାର। ଈଶ୍ୱରଙ୍କର ଉପାଧି ବୋଲି କିଛି ନାହିଁ। ଲୀଳା ପରିସମାପ୍ତ ହେଲେ ସେ ଯେମିତି ନିର୍ଲିପ୍ତ ନିର୍ଗୁଣ ଥିଲେ, ସେମିତି ନିର୍ଲିପ୍ତ, ସେମିତି ନିର୍ଗୁଣ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସୃଜଇ ମାୟା ଯୋଗ ବଳେ ହେ ନୃପନାଥ ଶୁଣ ଭଲେ।
ସୃଜଇ ମାୟା ଯୋଗ ବଳେ ହେ ନୃପନାଥ ଶୁଣ ଭଲେ।
ଏ ଗୁଣମୟୀ ବିଷ୍ଣୁ ମାୟା ବେଦ ବେଦାନ୍ତ କହେ ଯାହା।
ଏ ଗୁଣମୟୀ ବିଷ୍ଣୁ ମାୟା ବେଦ ବେଦାନ୍ତେ କହେ ଯାହା।
ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ।
ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସେ ମାୟା ବଳେ ନାରାୟଣ ଜଗତ କରେ ପୁଣ ପୁଣ।
ସେ ମାୟା ବଳେ ନାରାୟଣ ଜଗତ କରେ ପୁଣ ପୁଣ।
ଆଉ ତା ମଧ୍ୟେ ଜୀବ ରୂପ ଧରି ବିହରେ ନାନା କ୍ରୀଡ଼ା କରି।
ତା ମଧ୍ୟେ ଜୀବ ରୂପ ଧରି ବିହରେ ନାନା କ୍ରୀଡ଼ା କରି।
ଯେସନେ କୀଟ ଉର୍ଣ୍ଣ ନାଭି ନିଜ ବଦନୁ ସୂତ୍ର ଭାବି।
ଯେସନେ କୀଟ ଉନ୍ନ ନାଭି ନିଜ ବଦନୁ ସୂତ୍ର ଭାବି।
ଜାଲ ନିର୍ମାଇ ରାତ୍ର ମୁଖେ ମଧ୍ୟେ ବିହରେ ଆତ୍ମସୁଖେ।
ଜାଲ ନିର୍ମାୟ ରାତ୍ର ମୁଖେ ମଧ୍ୟେ ବିହରେ ଆତ୍ମା ସୁଖେ।
ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟେ ତା ସଂହରେ।
ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟେ ତା ସଂହରେ।
ଏ ରୂପେ ସୃଷ୍ଟି ଲୀଳା କରି ସଂସାରେ ଖେଳେ ନର ହରି।
ଏ ରୂପେ ସୃଷ୍ଟି ଲୀଳା କରି ସଂସାରେ ଖେଳେ ନର ହରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆପଣ ବୁଢ଼ିଆଣୀ ଦେଖିଛନ୍ତି ରଜା? ରଜା କହିଲେ ହଁ। କହିଲେ ବୁଢ଼ିଆଣୀ ଗୁମ୍ଫା ଭିତରେ ଥାଏ, ପେଟରୁ ଲାଳ କାଢ଼ିକିରି ଜାଲ ବୁଣେ, ସାରା ରାତି ଲାଗି ଲାଗି ଜାଲକୁ ବୁଣି ଦିଏ, ସେଇଥିରେ ମଛା ମାଛି ଯିଏ ପଡ଼ିଲେ ତାଙ୍କୁ ଖାଏ। ସକାଳ ହେଲେ ପୁଣି ଓଲଟ ବୁଲେ, ବୁଣିଥିବା ଜାଲକୁ ନିଜ ଗର୍ଭରେ ପୂରେଇ ଦିଏ। ଭଗବାନ ଏଇ ବୁଢ଼ିଆଣୀ ପରି ନିଜ ଶରୀରରୁ ସଂସାର କାଢ଼ନ୍ତି, ଖେଳ ସରିଗଲେ ସଂସାରକୁ ଶରୀର ଭିତରେ ପୂରେଇ ଦିଅନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ସମୟ ଆଜି ପାଇଁ ଏତିକି, ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ପ୍ରେମରେ କହିବା। ବୋଲ ଆନନ୍ଦେ କବା।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।